ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ବର୍ତ୍ତମାନ ସମୟରେ ଉଦିତ ପ୍ରଧାନ ଗିରଫଦାରୀ ନେଇକି ବର୍ତ୍ତମାନ ସମୟରେ ସେମାନେ ପ୍ରତିବାଦ କରୁଛନ୍ତି, କଂଗ୍ରେସ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ସିଧାସଳଖ ଆମେ ଆଣିବୁ ସାମ୍ନାକୁ। ଇଏ ହେଉଛନ୍ତି ଉଦିତ ପ୍ରଧାନ ଆଉ ତାଙ୍କର ଗିରଫଦାରୀ ହେଇଛି। ଛାତ୍ର କଂଗ୍ରେସର ସଭାପତି ରହିଥିଲେ। ବର୍ତ୍ତମାନ ସମୟରେ ତାଙ୍କର କାର୍ଯ୍ୟକଳାପକୁ ନେଇ ସକାଳେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସମିଟ୍ କରିକି କଂଗ୍ରେସ ଉପରେ ବର୍ଷିଥିଲା। ଏବେ ଏବିଭିପି କୁଶ ପୁତ୍ତଳିକା ଦାହ କରିଛି। ଭକ୍ତ ଦାସ ନୈତିକତା ଏଥିରେ ଦେଖାନ୍ତୁ, ଏ ଦାବି ମଧ୍ୟ ହେଇଛି। ଏଥିସହିତ ଅଲକା ଲାମ୍ବା ଓଡ଼ିଶା ଆସିକି ସୋଫିଆ ଫିରଦୋସଙ୍କ ସହିତ ପ୍ରେସମିଟ୍ କରନ୍ତୁ, ବିଜେପି ମଧ୍ୟ ସକାଳେ ଏକଥା କହିଥିଲା। ଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛେ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ବର୍ତ୍ତମାନ ସମୟରେ ଉଦିତ ପ୍ରଧାନ ଗିରଫଦାରୀ ନେଇକି ବର୍ତ୍ତମାନ ସମୟରେ ସେମାନେ ପ୍ରତିବାଦ କରୁଛନ୍ତି, କଂଗ୍ରେସ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ସିଧାସଳଖ ଆମେ ଆଣିବୁ ସାମ୍ନାକୁ। ଇଏ ହେଉଛନ୍ତି ଉଦିତ ପ୍ରଧାନ ଆଉ ତାଙ୍କର ଗିରଫଦାରୀ ହେଇଛି। ଛାତ୍ର କଂଗ୍ରେସର ସଭାପତି ରହିଥିଲେ। ବର୍ତ୍ତମାନ ସମୟରେ ତାଙ୍କର କାର୍ଯ୍ୟକଳାପକୁ ନେଇ ସକାଳେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସମିଟ୍ କରିକି କଂଗ୍ରେସ ଉପରେ ବର୍ଷିଥିଲା। ଏବେ ଏବିଭିପି କୁଶ ପୁତ୍ତଳିକା ଦାହ କରିଛି। ଭକ୍ତ ଦାସ ନୈତିକତା ଏଥିରେ ଦେଖାନ୍ତୁ, ଏ ଦାବି ମଧ୍ୟ ହେଇଛି। ଏଥିସହିତ ଅଲକା ଲାମ୍ବା ଓଡ଼ିଶା ଆସିକି ସୋଫିଆ ଫିରଦୋସଙ୍କ ସହିତ ପ୍ରେସମିଟ୍ କରନ୍ତୁ, ବିଜେପି ମଧ୍ୟ ସକାଳେ ଏକଥା କହିଥିଲା। ଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛେ।